देखो मिनिस्टर, अगर मेरा लड़का को कुछ भी हुआ ना, बर्बाद कर दूंगा, सब कुछ बर्बाद कर दूंगा मैं। हाँ।
बर्बाद तो मैं करूंगा मैं। सर, खुशी खबर, ताजा खबर, मजा खबर।
ଖୁସି ଖବର?
କହିବି?
କହ।
କହିବି?
କହ।
ବୈଦେହୀ।
ବୈଦେହୀ?
ବୈଦେହୀର ବୋପା ଭାଇ ଭଉଣୀକୁ ଆଣି ସୁନ୍ଥାନିଆ ବାବୁଙ୍କ ଜନ୍ତା ଭିତରେ ପୂରେଇ ଦେଇଛି।
Is it?
ମାରାଣ ଚଷମା କାଢିଦିଏ, ଆଖି ଛୁଇଁକି କହୁଛି, ଅଲରେଡି ସେମାନଙ୍କୁ ଜନ୍ତା ଭିତରେ ପୂରେଇ ଦେଇଛି।
ସାବାସ ନକୁଳ, ସାବାସ।
ଚଷମା ଦେଇଦିଏ।
ମୁଁ ଏଥର ଦେଖିବି ବୈଦେହୀ, ତୁ ଏଥର ଯିବୁ କୁଆଡେ?
ये हुई ना बात।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ସରଜୁ, ସରଜୁ।
ଜଣାଣ ଶୁଣ ଥରେ।
କଣ ହେଲା ବାବୁ, କାହିଁକି ଲାଗି ଡାକିଲ ଯେ?
ସରଜୁ, ଏ କଣ୍ଠସ୍ୱର କାହାର?
ଇ ବୁଆ, ବୈଦେହୀ ଦିଦିଙ୍କର।
ହେଲା।
ବୈଦେହୀ ଦିଦି ସକାଳୁ ସକାଳୁ ଗାଧା ପାଧା ସାରି ମହାପୁରୁ ଘରେ ପୂଜା କରୁଛନ୍ ଯେ।
ଜାଣିଛୁ ସରଜୁ,
ଶୁଣ।
5 ବର୍ଷ ହେଇଗଲା ଏ ରାଜଉଆସର ଠାକୁର ଘର ସେମିତି ବନ୍ଦ ହେଇକି ଥିଲା।
ବୈଦେହୀ ଦିଦି ସବୁ ଧୋଇ ଧୁଆ କରି ମହାପୁରୁ ଘରଟାକୁ ପୁରା ପରିଷ୍କାର କରିଦେଇଛନ୍।
ସତ କହୁଛୁ?
ହଁ ଦି, ଦେଖୁন ଦେଖୁন, ପୂଜା ସରି କରି ଦିଦି ଇଆଡ଼କେ ଆସିଲେନି ଯେ, ଦିଦି ଆସିଲେନି ଯେ। ହଁ ଯେ।
ଆରେ ରେ ସରଜୁ।
ମେମ୍ ସାହେବ।
ଇଏ କଣ, ତମେ ଏଇ ଗଣ୍ଠୁଲ ଧରି କୁଆଡେ ବାହାରିଛ?
ମୁଇଁ ଯିବି ଯେ। ହାଏ।
ତାର ଏକାଜି ସେ ଆଜି ଯେମିତି ହେଲେ ଭୁବନେଶ୍ୱର। ଆଉ ମୋର ଚିନ୍ତା, ଏ ଯିବ ମାନେ ସେଠି କିଛି ନା କିଛି ଗୋଟେ କେସ୍ କରିଦେଇ ପଳେଇ ଆସିବ।
ମାନେ?
ଏଇଟା ଗୋଟେ ହୁଣ୍ଡା ମାଧିଆଟା, ମୁଣ୍ଡରେ ବୁଦ୍ଧି ସହିତ ବୋଲି କିଛି ନାହିଁ, ପୁଣି ଏକା ଏକା ଭଉଣୀ ଖୋଜା ଭୁବନେଶ୍ୱର ବାହାରିଛି।
ମୁଁ ମୋର ବହନକେ ବହୁତ ଭଲ ପାଏ ସେ କୁମାର ସାହେବ, ବହୁତ ଭଲ ପାଏ ସେ।
ଆଚ୍ଛା।
ସେ ବଦମାସ ଗୁଗୁଲା ମୋର ବହନଟାକେ ଟିକେ ଛୁଇଁ ଦେଇଥିଲା, ସେଥିଲାଗି ତାର ହାତଟାକେ ମୁଇଁ ପୁରା କାଟି ଦେଇଥିଲି।
ଭାରି ମହାନ କାମଟା କରିଦେଇଥିଲୁ। ଭୁଲରେ ତୋତେ ପଦ୍ମଶ୍ରୀ ମିଳିବା ଜାଗାରେ 5 ବର୍ଷ ଜେଲ ଦଣ୍ଡ ମିଳିଗଲା। ହେରେ ହେ, ଗୁଗୁଲାର ହାତ ଦିଟା ହାଣି ଦେଇ 5 ବର୍ଷ ଜେଲ ଦଣ୍ଡ ଭୋଗିଲୁ, ତାପରେ ବି ତୋ ଫଁ କମୁନି।
ଏଇଟା ତ 5 ବଛର ଥି କୁମାର ସାହେବ, ମୋର ବହନ ସୀତା ଲାଗି ଦରକାର ପଡ଼ିଲେ 50 ବର୍ଷ ଜେଲ ଥି ମୁଁ ରହିଯିବି, ମତେ କିଛି ଫରକ ନାଇଁ ପଡ଼େ ଯେ।
ଶୁଣୁଛ ତ ତା କଥା ସବୁ ଶୁଣୁଛ?
ନାଇଁ, ମୁଁ କାହାର କଥା କିଛି ନାଇଁ ଶୁନେ। ମୁଁ ଭୁବନେଶ୍ୱର ବାହାରିଛେ ମାନେ ଯେନ୍ତା ହେଲେ ମୁଇଁ ଭୁବନେଶ୍ୱର ଯିବି।
ମୋ କଥା
ଏବେ ଯିବି ଯେ। ମୁଁ ଯାଉଛି କୁମାର ସାହେବ, ମୋର ଉଚୁରି ହେଲାନ, ତ ଗାଡ଼ି ଗୁଡ଼ା ନାଇଁ ମିଳିବ, କାଣା କରିବି ମୁଇଁ? ଯାଉଛି।
ଏଇ ସରଜୁ।
ଫିର କାଇଁ ଲାଗି ଡାକିଲ ଯେ?
କାହିଁକି ଲାଗି ଡାକିଲ ଯେ?
ହାଏ।
ତମେ ଯଦି ଏମିତି ଚାଲିଯିବ, ତାହେଲେ ବାକି ଥିବା କଥା ସମସ୍ତେ କିଏ ଶୁଣିବ?
ରଘୁ ବାବୁ ବାରେ ଥି, ମୁଁ ତ କମ ଜାନିଛେ। କୁମାର ସାହେବ ଜହ ଜାନିଛ, ତାକୁ ପଚର, ସେ ସବୁ କଥା ଖୋଲିକିରି କହିଦେବେ।
ନାଇଁ।
ମୁଁ ଯାଉଛି ବାବୁ, ଉଚୁର ହେଲାନ, ଗାଡ଼ି ଗୁଡ଼ା ନାଇଁ ମିଳିବ।
କଣ ଯାଉଛ ଶୁଣ, ଭୁବନେଶ୍ୱର ତୋ ପାଇଁ ନୂଆ ଜାଗା।
ହାଏ।
ସେଠି କାହାରିକୁ ଚିହ୍ନୁ।
ନାଇଁ।
କାହା ସହିତ ଗଣ୍ଡଗୋଳ
ନାଇଁ, କାହାର ସହିତ ମାରପିଟ ନାଇଁ କରେ ଯେ।
ଯଦି କିଛି ଅସୁବିଧା ହେଲା, କାହାଠୁ ମୋବାଇଲ ମାଗିବୁ, ମତେ ଇମିଡିଏଟ ଆରେ ୟାର, ଶୁଣୁ।
ହାଏ। କର୍ମି ବାବୁ, ଯାଉଛି। କାଇଁ ଲାଗି ରୋକୁଛୁ?
କଣ ଖାଲିଟାରେ ପଳେଇବୁ?
ହାଏ।
ଏ ନେ, ଏ ପଇସା କିଛି ରଖ।
ନାଇଁ ବାବୁ, ନାଇଁ ନେବି, ନାଇଁ।
କଣ ନାଇଁ?
କଣ ନାଇଁ?
ଭୁବନେଶ୍ୱର କଣ ତୋ ଶ୍ୱଶୁର ଘର? ତତେ ଖାଇବାକୁ ମିଳିବ? ଏଇ ନେ ପଇସା ରଖ, ଲଜରେ ରହିବୁ, ଖିଆପିଆ କରିବୁ, କାହା ସହିତ ଗଣ୍ଡଗୋଳ କରିବୁ।
ନାଇଁ, ହେଲେ ତମେ ସବେ ମହାପୁରୁକେ ଡାକ, ମୋର ବହନ ସୀତା ମତେ ମିଳିଯାଏ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ହଁ, ଯାଅ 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 ଯାଅ।
ଏ ସରଜୁ, ଆରେ ଦେଖି ଯାଇଯିବୁ, କାହା ସହିତ ଗଣ୍ଡଗୋଳ କରିବୁ।
କାହାର ସହିତ ମାରପିଟ ନାଇଁ କରେ।
ପହଞ୍ଚିଲେ ଫୋନ କରିବୁ।
କର୍ମି ବାବୁ, ଯାଉଛି ଯାଉଛି।
ଆରେ ଏଇଟା ଉପରେ ମୋର ଜମା ବିଶ୍ୱାସ ନାହିଁ। ମୁଁ ତାକୁ କହୁଛି ଦିନେ 2 ଦିନ ଭିତରେ ରଘୁଭାଇ ଫେରି ଆସନ୍ତୁ, ମୁଁ ନିଜେ ତତେ ଭୁବନେଶ୍ୱର ଯିବି। କିନ୍ତୁ ନାଇଁ, ତାର ଏକାଜି ସେ ଆଜି ଯେମିତି ହେଲେ ଭୁବନେଶ୍ୱର ଯିବ। ତା ଭଉଣୀ ବିନା ତାକୁ କୁଆଡ଼େ କିଛି ଭଲ ଲାଗୁନି।
ଠିକ ଅଛି।
ହଉ, ଯାଇ ସାର୍ ତାର ସେ କରୁ। ଏ ବୈଦେହୀ, ସେପଟେ ରାମ କାକା ଟିଫିନ ରେଡି କଲେଣି, ଚାଲ ଯିବା।
ସଂଗ୍ରାମ ବାବୁ।
କ'ଣ କିଛି କହିବ?
ହଁ, ମାନେ କଥା କ'ଣ କି, ତମ ରଘୁଭାଇଙ୍କ ବିଷୟରେ ମୁଁ ଏଯାଏ କିଛି ଜାଣିପାରିଲିନି। ପ୍ରକୃତରେ ସେ କିଏ, ତାଙ୍କ ପରିଚୟ କ'ଣ? ଆରେ କାହିଁକି ଏମିତି ପାଗଳଙ୍କ ଭଳି ନିଶଦାଢ଼ି ବଢ଼େଇ ସେ ମେଞ୍ଚା ମେଞ୍ଚା ଗଞ୍ଜେଇ ଟାଣୁଛନ୍ତି?
ସିଏ ବୋଲି ତ ନିଶଦାଢ଼ି ବଢ଼େଇ ମେଞ୍ଚା ମେଞ୍ଚା ଗଞ୍ଜେଇ ଟାଣୁଛନ୍ତି, ହେଲେ ତାଙ୍କ ଜାଗାରେ ଆଉ କିଏ ହେଇଥିଲେ ସେ ତ କେବେଠୁ ଆତ୍ମହତ୍ୟା କରିସାରନ୍ତେଣି।
ମାନେ?
ଆମ ଆଖିକୁ ଦେଖାଯାଉ ସେ ବଞ୍ଚିଛନ୍ତି, ହେଲେ 5 ବର୍ଷ ପୂର୍ବରୁ ସେ ତ ଅଲରେଡି ମରିସାରିଛନ୍ତି।
ତାଙ୍କ ନିର୍ଜୀବ ଆତ୍ମାଟା ଗୋଟାଏ ସଜୀବ ଶରୀର ଭିତରେ ଏମିତି ଖାଲି ଘୁରି ବୁଲୁଛି।
ତମ କଥା ମୁଁ କିଛି ବୁଝିପାରିଲିନି।
ତାଙ୍କ କଥା କିଛି ନ ବୁଝିବା ହିଁ ଭଲ, କାରଣ ସେ ଏମିତି ଏକ କରୁଣ କାହାଣୀର ନାୟକ, ଯୋଉ କାହାଣୀ ଶୁଣିଲେ ପଥର ଆଖିରେ ବି ଲୁହ ବହିବ।
ମୁଁ କିନ୍ତୁ ସବୁ କଥା ଶୁଣିବାକୁ ଚାହୁଁଛି।
ଆରେ, ତାଙ୍କ କାହାଣୀ ଶୁଣିବାକୁ ହେଲେ ଛାତିକୁ ପଥର କରିବାକୁ ପଡ଼ିବ।
ମୁଁ ପ୍ରସ୍ତୁତ ଅଛି।
ସିଏ ଏକ ସୁପ୍ତ ଆଗ୍ନେୟଗିରିର କାହାଣୀ, ଯୋଉ ଆଗ୍ନେୟଗିରି ଦିନେ ଅଗ୍ନି ଉଦ୍ଗୀରଣ କରୁଥିଲା। ଆଉ ସେଇ ଆଗ୍ନେୟଗିରିର ତରଳ ଲାଭାର ଶିକାର ସାଜୁଥିଲେ ଏ ସୁନ୍ଦରଗଡ଼ ଜିଲ୍ଲାର ଯେତକ ସବୁ କଳା ବଜାରୀ। ସେଥିରୁ ବାଦ ପଡ଼ିନଥିଲା କୋଇଡ଼ା ଖଣି ଅଞ୍ଚଳର ବିଶିଷ୍ଟ ଖଣି ଦଲାଲ ତଥା ରାଉରକେଲା ରୋଲିଂ ପାର୍ଟି ବିଧାୟକ ମହୀଧର ମାନସିଂ।
Now you are under arrest.
କଣ କହିଲୁ ଏସପି? ଆଉ ଥରେ କହିଲୁ, ମତେ ଠିକ ସେ ଶୁଣାଗଲାନି, ଆଉ ଥରେ କହିଲୁ।
ଆରେଷ୍ଟ କରିବି ବୋଲି କହିଲି।
ଏସପି, ଏ ମହିଆ ମାନସିଂହ ତ ଅଫିସର ପିଅନ।
ତୁମ ଅଫିସର ପିଅନର ଗୋଡ଼ର ଜୋତା ଠାରୁ ଆହୁରି ହୀନ।
ତୁ ଭୁଲି ଯାଉଛୁ, ତୁ ଯାହା ସାଙ୍ଗରେ କଥା ହଉଛୁ ସେ ଜଣେ ମାନ୍ୟବର ବିଧାୟକ।
ମୁଁ ଜାଣିଛି, ମୁଁ ଯାହା ସହିତ କଥା ହଉଛି ସେ ଗୋଟେ ଜଘନ୍ୟ ଅପରାଧୀ। ଦେଖି ଜଗତସିଂହପୁର ସୁନ୍ଦରଗଡ଼ ଆସି ଏଠି ନିରୀହ ଆଦିବାସୀ ଶ୍ରମିକମାନଙ୍କ ରକ୍ତ ଶୋଷେ, ସରକାରୀ ଖଣି ଲୁଟେ, ହେକ୍ଟର ହେକ୍ଟର ପାଣିଆ ଜମିକି ଅକ୍ତିଆର କରି ଗଞ୍ଜେଇ ଚାଷ କରେ, ଦେଶୀ ମଦ ଭାଟି ଚଲାଏ, ଆଉ ଏ ସାଧାରଣ ଜନତାକୁ ଭଣ୍ଡେଇ ସେମାନଙ୍କ ଭୋଟ ହାତେଇ ସେମାନଙ୍କୁ ଲୁଟେ, ଆଉ ଯଦି କିଏ ବିରୋଧ କଲା ସେମାନଙ୍କୁ ଗୁଣ୍ଡା ଲଗେଇ ମର୍ଡର କରେ।
ରଘୁ!
IPS officer Raghubir Rai, the Superintendent Police, Sundargarh district. Respect, respect ଦେଇ କଥାବାର୍ତ୍ତା କର। ରଘୁବୀର ରାୟ ତ ଭଡ଼ାଟିଆ ଗୁଣ୍ଡା ନୁହେଁ।
ମୁଁ ବି ଜଣେ ଜନପ୍ରତିନିଧି।
ଯୋଉ ଜନପ୍ରତିନିଧି ମାନେ ସାଧାରଣ ଜନତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି, ସେମାନେ ତ ଏ ରଘୁ ପାଇଁ ଜଣେ ଜଣେ ଭଗବାନ। ଦରକାର ପଡ଼ିଲେ ରଘୁ ସେମାନଙ୍କ ପାଦ ଚୁମେ। ଆଉ ଯୋଉ ଜନପ୍ରତିନିଧି ମାନେ ସାଧାରଣ ଜନତାକୁ ଭଣ୍ଡେଇ ସେମାନଙ୍କ ଭୋଟ ହାତେଇ ସେମାନଙ୍କୁ ଲୁଟନ୍ତି, ସେମାନେ ଗଣତନ୍ତ୍ର ବିଧି ବ୍ୟବସ୍ଥା ପାଇଁ ଜଣେ ଜଣେ ଶୈତାନ।
ରଘୁ!
ଆୱାଜ ନିଚେ। ଭଲରେ ଯିବୁ ନା ବାଧ୍ୟ ହୋଇ ବଳ ପ୍ରୟୋଗ କରିବେ?
ଏବେ ମତେ ଆରେଷ୍ଟ କରିବାକୁ ହେଲେ ୱାରେଣ୍ଟ ଦରକାର, ୱାରେଣ୍ଟ, ୱାରେଣ୍ଟ।
ଜାଣିଛି ଆଉ ଆଣିଛି।
ଜଣେ ବିଧାୟକକୁ ଆରେଷ୍ଟ କରିବାକୁ ହେଲେ ବାଚସ୍ପତିଙ୍କ ପରମିଶନ ଦରକାର।
ଆଇନର ବହି ପଢ଼ିଛି ଆଉ ପାଖରେ ରଖିଛି। ଆଜ୍ଞା ତସଲି, ଏବେ କହ, ଭଲରେ ଯିବୁ ନା ଫିଲ୍ମ ଷ୍ଟାଇଲରେ ନେବି? ଅଣ୍ଟାରେ ଅଣ୍ଡରୱେୟାର ପିନ୍ଧେଇ ଅଧା ନଙ୍ଗଳା କରି ସୁନ୍ଦରଗଡ଼ ସହରରେ ବିଚ୍ ରାସ୍ତା ଉପରେ ତତେ ଦୌଡ଼େଇ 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 ନେବି। ତୁମ ଗାଡ଼ି ଆଗେ ଆଗେ ଦୌଡ଼ି ଦୌଡ଼ି ଚାଲିଥିବ ଆଉ ମୁଁ ତ ପଛେ ପଛେ। କହ, କୋଉଟା ପସନ୍ଦ କରିବୁ ତୁ?
ଏସବୁ କିଛି ଠିକ ହଉନି ରଘୁ।
କୋଉଟା ଠିକ କୋଉଟା ଭୁଲ ଥାନାର ହଜ ଭିତରୁ ଚାଲ, ଥାର୍ଟ ଡିଗ୍ରୀ ଟ୍ରିଟମେଣ୍ଟ କରି ବୁଝେଇଦେବି ଆକ୍ଚୁଆଲି ତୋ ପାଇଁ କୋଉଟା ଠିକ ହବ। କହ, କୋଉଟା ପସନ୍ଦ କରିବୁ ତୁ?
ଏ ଘଟଣା ତତେ ବହୁତ ମହଙ୍ଗା ପଡ଼ିବ ଏସପି। ମୁଁ ତ 2ଟା ଦିନରେ ବେଲରେ ଆସିବି, ହେଲେ ମୁଁ ଆସିବା ପରେ ୟାର ହିସାବ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି। ତୁ ମତେ ଜାଣିନି ରେ ପୁଅ, ମୁଁ ମହିଆ, ମାନ୍ୟବର ବିଧାୟକ ମହିଧର ମାନସିଂ।